ଓପିଜିସି ରେଳଲାଇନ ନିର୍ମାଣ ପ୍ରସଙ୍ଗ ନିର୍ମାଣକାରୀ ସଂସ୍ଥାର ଦାଦାଗିରି ନେଇ ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ ବିନା ଅନୁମତିରେ କିପରି ତାଙ୍କ ଚାଷ ଜମିରୁ ମାଟି ଉଠାଇଲେ ଏହି ନିର୍ମାଣକାରୀ ସଂସ୍ଥା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଡ଼ିଆ ପଡ଼ିଛି ଚାଷ ଜମି। ଯେଉଁ ଜମିରେ ଗତବର୍ଷ ଧାନ ହୋଇଥିଲା, ଆଜି ଗୋଚର ପଡ଼ିଛି। ଅନ୍ୟ କିଛି ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ଏହି ଚାଷ ଜମିର ଭରପୁର ଫାଇଦା ଉଠାଇଛି ଏଲ୍ଏନ୍ଟି ସଂସ୍ଥା। ଏ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କଲାମେଘା ଗାଁରେ। ଓପିଜିସି କୋଇଲା ପରିବହନ ପାଇଁ ଗାଁ ମଧ୍ୟ ଦେଇ ନିର୍ମାଣ କରାଯାଉଥିବା ରେଳ ଲାଇନ୍ ଯୋଗୁଁ ଏହି ଜମିଗୁଡ଼ିକରୁ ବେଆଇନ ଭାବରେ ମାଟି ଉଠାଉଛି ଏଲ୍ଏନ୍ଟି।
ବିନା ପରାମର୍ଶରେ ଆମର ଯାହା କିଛି ଯେନ୍ଟା ତାର କହିବାର କଥା ସିଷ୍ଟମ୍, ସେ ଆମର ବିନା ଇଏରେ ନେଇକି ସେ ନେଇଯାଉଛି, କାଟିକିରି ନେଇଯାଉଛି। ଆଉ ଏଖେନ୍ ଯେନ୍ଟା କରୁଛେ, ସେ ଏଖେନ୍ ଗୋଟେ ବ୍ଲାଷ୍ଟିଂ କରୁଛେ। ଆମର ଯେନ୍ ଅଛି L&T, ସେ ହଉଛେ ବ୍ଲାଷ୍ଟିଂ କରୁଛେ, ତ କାହାକେ ପଚରାବାନି, କାହାକେ ଇଏ କରବାନି। ଆଉ ସେ ମଝିରେ ଏନ୍ତା କରୁଛି ଯେ ଆମର ଗାଈ ଗୋରୁ ଛେଳି ଛାଗର ଯାହା ବି ଲୋକ ବି ମାନେ ମରବାର ଉପରେ ଅଛନ୍। ତାର ଦିଲ ତାର ମନ ଇଚ୍ଛା କାଠ ବି ସେ ନେଇଯାଉଛନ୍, ଦିଲ ଧଡ଼ା ସେ ବ୍ଲାଷ୍ଟିଂ କରୁଛେ। ଏନ୍ତା ବ୍ଲାଷ୍ଟିଂ ହଉଛି ଯେ ଆମର ଗାଁ ବି ଦହଲି ଯାଉଛି ପୁରା।
ସରକାରକେ ଅଭିଯୋଗ କରିଥିଲୁ, ଯେନ୍ଟାକି ସରକାର, ଓଡ଼ିଶା ସରକାର ପରିବହନ ବିଭାଗ ନୁ ମୋନିକେ ଗୋଟେ ଚିଠି ବି ଆସିଥିଲା। ସେ ଚିଠି ଦେଇକରି ମୁଁ ଆପ୍ଲିକେସନ୍ ବି କରିଥିଲି କଲେକ୍ଟର ସାର୍କେ, କିନ୍ତୁ ସେ ବାବଦେ ଆଜ ତକ୍ ହେଇଗଲାନ ବର୍ଷେ ଉପରେ, ସେ ବାବଦେ କିଛି ଶୁଣାଣି ନିନ ନା କିଛି କେହି ନି ଶୁଣବାର୍। କମ୍ପାନୀ କର୍ତ୍ତୃପକ୍ଷ OPGCକେ ମୁଇଁ ଗୋଟେ ଲିଖିତ ବି ଦେଇଥିଲି, ଲେକିନ୍ ସେ ବାବଦେ ସେମାନେ କଣ୍ଟାକ୍ଟ ଦେଇ ଦେଇଛୁ ଆମେ L&Tକେ, ସେ ଯେନ୍ତା କରବା ଆମେ ନାଇଁ ଜାନି କହିକିରି ସେମାନେ ଇଏ କରିଦଉଛନ୍।
ଜମି ମାଲିକଙ୍କ ବିନା ଅନୁମତିରେ ସମ୍ପୃକ୍ତ ସଂସ୍ଥା ମାଟି ଉଠାଇବା ପରେ ଏସବୁ ଜମି ଚାଷ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଏହାକୁ ବିରୋଧ କରିବାରୁ କମ୍ପାନୀ ଗୁଣ୍ଡା ଓ ପୋଲିସ ଲଗାଇ ଲୋକଙ୍କୁ ଦମନ କରିଥିବା ବେଳେ ବାରମ୍ବାର ଚାଷୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳୁନି। ସେପଟେ ନିର୍ମାଣକାରୀ ସଂସ୍ଥା ସହ କଥାବାର୍ତ୍ତା ହୋଇ ଜମି ମାଲିକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ରୟତି ଜମିରୁ ଯଦି ସେ ଉଠେଇଥିବ, ତାହେଲେ ସେ ନିହାତି ଏଗ୍ରିମେଣ୍ଟ କରିଥିବ। ଯଦି ସେମିତି ରୟତି ଜମିରୁ ସେ ଅନଥୋରାଇଜଲି ଉଠେଇଛି, ତାକୁ ଖାତା ନମ୍ବର, ପ୍ଲଟ୍ ନମ୍ବର ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ପାଇଲେ ତାକୁ ଡକାଇଦେବା ସେ କଣ୍ଟ୍ରାକ୍ଟରକୁ ଆଉ ଚାଷୀକୁ, ତାଙ୍କୁ କମ୍ପେନସେସନ୍ ଦେବା ପାଇଁ କହିବା। ନିଶ୍ଚିତ ଭାବରେ ଆମେ ଗାଁ ଲୋକ ଯଦି ଅଭିଯୋଗ କରିବେ, ସେ ତାଙ୍କର ଯିବା ରାସ୍ତାକୁ ଅବରୋଧ କରୁଥିବ ତା କାମ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା।
ବେଆଇନ ଭାବେ ଜମିରୁ ମାଟି ଉଠାଯାଇଥିବା ଚାଷୀଙ୍କୁ କେବେ ମିଳୁଛି କ୍ଷତିପୂରଣ, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।